ପଢ଼ ଓ ଶିଖ ଚ୍ୟାନେଲକୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର। ଆମେ ଆଜି ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ମାଟିଗଲା ବିଗିଡ଼ି ପ୍ରସଙ୍ଗର ଅବଶିଷ୍ଟାଂଶ ପଢ଼ିବା। ପୂର୍ବ ଶ୍ରେଣୀରେ ଆମେ ପ୍ରଥମରୁ କଥାବାର୍ତ୍ତା ହେବା ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଆମେ ବାପୁ ଦୀପୁ ସେଦିନ ମଉସାଙ୍କ ଘରେ ରହିଲେ ବାକ୍ୟଠାରୁ ଶେଷ ପର୍ଯ୍ୟନ୍ତ ପଢ଼ିବା। ତାହେଲେ ତୁମେ ମନ ଦେଇ ଶୁଣ। ବାପୁ ଦୀପୁ ସେଦିନ ମଉସାଙ୍କ ଘରେ ରହିଲେ। ମଉସା ମାଉସୀ ତାଙ୍କୁ ଖୁବ୍ ସ୍ନେହ ଆଦର କଲେ। ଉପରଓଳି ଖରା ନଇଁବା ପରେ ଅଜା ପୁଣି ବାହାରିଗଲେ ବଗିଚାକୁ। ବାପୁ ଦୀପୁ ମଧ୍ୟ ଗଲେ। ଅଜାଙ୍କ ସାଙ୍ଗରେ ମିଶି ସେ ଦୁହେଁ କେତେ କାମ କରି ପକାଇଲେ। ବଗିଚା କାମ ତାଙ୍କୁ ଭାରି ଭଲ ଲାଗିଲା। ବାପୁ କହିଲା, ଅଜା, ଆପଣଙ୍କ ବାଡ଼ିରେ ତ କେଡ଼େ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଛି, କେତେ ଜାତିର ପରିବା ବି ଫଳିଛି। ଆପଣ କ'ଣ ବେଶୀ ପରିମାଣରେ ସାର ଦେଉଛନ୍ତି? ଅଜା କହିଲେ, ବେଶୀ ସାର ଦେଲେ ଯେ ବେଶୀ ଫସଲ ଅମଳ ହେବ ସେ କଥା ଠିକ୍ ନୁହେଁ। କେତେ ଜମିରେ କେତେ ସାର ଦିଆଯିବ ତାର ଏକ ହିସାବ ଅଛି। ତା ଛଡ଼ା ବଜାରରେ ଯେଉଁ କୃତ୍ରିମ ସାର ବା ରାସାୟନିକ ସାର ମିଳୁଛି, ସେଇ ତ ହେଉଛି ସବୁ ଅନିଷ୍ଟର ମୂଳ। ଦୀପୁ କହିଲା, ସେ ସାର ଦେଲେ ତ ଅଧିକ ଫସଲ ଅମଳ ହେଉଛି, ତାହା ପୁଣି ଅନିଷ୍ଟ କରୁଛି କେମିତି? ଅଜା କହିଲେ, ଶୁଣ ପିଲାଏ, ଆମ ଏଇ ନଈକୂଳିଆ ଗାଁଟିର ମାଟି ଆଗେ ଖୁବ୍ ଉର୍ବର ଥିଲା। ମଞ୍ଜିଟାଏ କି ଚାରାଟାଏ ପୋତିଦେଲେ ମନକୁ ମନ କାହିଁରେ କ'ଣ ବଢ଼ିଯାଉଥିଲା। କିଛି ବର୍ଷ ତଳେ ଏ ଅଞ୍ଚଳରେ ଗୋଟିଏ ବଡ଼ ଧରଣର ବାତ୍ୟା ହେଲା। ବାତ୍ୟାରେ ଲୋକମାନଙ୍କର ଘରଦ୍ୱାର ଯାହା ତ ଭାଙ୍ଗିଲା, ତା ସହିତ ଅଧାରୁ ଅଧିକ ବଡ଼ ବଡ଼ ଗଛ ସବୁ ଉପୁଡ଼ିଗଲା, ଉପୁଡ଼ି ପଡ଼ିଲା। ବାତ୍ୟା ପରେ କ୍ଷେତବାଡ଼ିରେ ପୋକ ଭର୍ତ୍ତି ହୋଇଗଲେ। ପୋକଙ୍କ ଦାଉରୁ ଫସଲ ରକ୍ଷା କରିବା ପାଇଁ ଚାଷୀମାନେ ମନ ଇଚ୍ଛା ପୋକମରା ବିଷ ପକାଇଲେ। ବାପୁ କହିଲା, ସେ ତ ପୋକମରା ଔଷଧ, ତାକୁ ଆପଣ ବିଷ ବୋଲି କାହିଁକି କହୁଛନ୍ତି? ଅଜା ଟିକିଏ ହସିଲେ, କହିଲେ, ସେ ପ୍ରକୃତରେ ଔଷଧ ନୁହେଁ, ଖାଣ୍ଟି ବିଷ। କେବଳ ପୋକ କାହିଁକି, ସେଥିରେ କାଉ, ଚିଲ, ବଗ ଭଳି ପକ୍ଷୀଙ୍କ ସହିତ ଗୋରୁଗାଈ, ଛେଳି, ମେଣ୍ଢା, ଏପରିକି ମଣିଷ ମଧ୍ୟ ମରିଯିବେ। ତାକୁ ଔଷଧ ନ କହି ବିଷ ବୋଲି କହିବା ଠିକ୍ ହେବ। ଅଜା ପୁଣି କହିଲେ, ଲୋକମାନେ କ୍ଷେତବାଡ଼ିରେ ବିଷ ପକାଇବା ଫଳରେ ଅବଶ୍ୟ ଗଛପତ୍ରରୁ ପୋକ ମରିଗଲେ, ହେଲେ ଆଉ ଗୋଟାଏ କ୍ଷତି ହେଲା, ମାଟିରୁ ଜିଆମାନେ ମଧ୍ୟ ମରିଗଲେ। ପିଲା ଦୁହେଁ ହଠାତ୍ ବୁଝିପାରିଲେ ନାହିଁ ଯେ ମାଟିରୁ ଜିଆମାନେ ମରିଯିବାରୁ କ୍ଷତି କ'ଣ ହେଲା। ଅଜା କହିଲେ, ବୁଝିଲ, ଜିଆ ହେଉଛି କୃଷକର ପ୍ରକୃତ ବନ୍ଧୁ। ମାଟି ଭିତରେ ଅସଂଖ୍ୟ ଅଣୁଜୀବ ଅଛନ୍ତି। ସେମାନେ ଏତେ କ୍ଷୁଦ୍ର ଯେ ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। ଜିଆମାନେ ମାଟିକୁ ଖୋଳନ୍ତି, ମାଟିକୁ ଖାଆନ୍ତି। ଜିଆମାନେ ମାଟିକୁ ଖୋଳିଲେ ତାହା ଫସଫସିଆ ହୋଇଯାଏ। ମାଟିକୁ ଫସଫସିଆ କରିବାରେ ଅଣୁଜୀବମାନେ ସାହାଯ୍ୟ କରନ୍ତି। ତା ଫଳରେ ମାଟି ଉର୍ବର ହୋଇଥାଏ। ବାପୁ ଦୀପୁ ଆଗ୍ରହରେ ଅଜାଙ୍କ କଥା ଶୁଣୁଥିଲେ। ସେମାନେ ପଚାରିଲେ, ତାପରେ କ'ଣ ହେଲା? ଅଜା କହିଲେ, ପୋକମରା ବିଷର ପ୍ରୟୋଗ ଫଳରେ ମାଟିରୁ ଜିଆ ମଲେ, ତାଙ୍କ ସହିତ ଉପକାରୀ ଅଣୁଜୀବମାନେ ମଧ୍ୟ ମଲେ। ଫଳରେ ମାଟିର ଜୀବନୀ ଶକ୍ତି ଚାଲିଗଲା। ସେ ଆଉ ଲୋକଙ୍କ କଥା ଶୁଣିଲା ନାହିଁ। ତାପରେ ଲୋକମାନେ ମାଟିରେ ଦେଲେ ରାସାୟନିକ ସାର। ଏହାଦ୍ୱାରା ଫସଲ ସିନା ଭଲ ହେଲା, ମାତ୍ର ମାଟିର ସ୍ୱଭାବଟା ବିଗିଡ଼ିଗଲା। ସାର ଦେଲେ ଫଳିବ, ନହେଲେ ନାହିଁ। ତା ସହିତ ପୁଣି ଶାଗପତ୍ରଠାରୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ସବୁଥିରେ ଛିଞ୍ଚାଗଲା ମାରାତ୍ମକ ପୋକମରା ବିଷ। ପ୍ରତିଦିନ ବଜାରରୁ ଆମେ ଯେଉଁ ପନିପରିବା କିଣିକରି ଖାଉଛୁ, ତା ଦେହରେ କେତେ ବିଷ ଲାଗିକରି ରହିଛି ଜାଣିଛ? ସେସବୁ ତ ଆମ ପେଟକୁ ଯାଉଛି। ଆମେ ତ ସବୁଦିନ ବିଷ ଖାଉଛୁ। ବାପୁ କହିଲା, ଅଜା, ଆପଣ ରାସାୟନିକ ସାର ଓ ପୋକମରା ବିଷ ବ୍ୟବହାର କରୁନାହାନ୍ତି? ଅଜା ଜୋର ଦେଇ କହିଲେ, ନା ନା ନା, ମୁଁ ଏସବୁ କେବେ ବ୍ୟବହାର କରେ ନାହିଁ। ଆମ ପାଖରେ ତ ଢେର ପ୍ରାକୃତିକ ସାର ଅଛି। ପିଡ଼ିଆ, ଗୋବର ଖତ, କମ୍ପୋଷ୍ଟ ଖତ ଏସବୁ ହେଉଛି ପ୍ରାକୃତିକ ସାର। ପ୍ରାକୃତିକ ସାର ଦେଲେ ପୋକମରା ବିଷ ପକାଇବା ଦରକାର ହେବ ନାହିଁ। ତା ଫଳରେ ଆମେ ଶୁଦ୍ଧ ଖାଦ୍ୟ ପାଇବା। ଅଜାଙ୍କଠାରୁ ଏତେ କଥା ଶୁଣିବା ପରେ ବାପୁ ମୁଣ୍ଡରେ ଗୋଟିଏ ପ୍ରଶ୍ନ ଖେଳୁଥିଲା, ବାତ୍ୟାରେ ତ ଗଛ ଉପୁଡ଼ିଲା, ହେଲେ କ୍ଷେତରେ ପୋକ ବଢ଼ିଲେ କାହିଁକି? ଅଜା ତାର ସନ୍ଦେହ ଦୂର କରିବାକୁ ଯାଇ କହିଲେ, ଗଛରେ ଚଢ଼େଇମାନେ ବସା କରି ରହନ୍ତି। ସେମାନେ ବିଲବାଡ଼ିରୁ ପୋକ ଖାଆନ୍ତି। ବାତ୍ୟାରେ ଗଛ ଉପୁଡ଼ି ଯିବାରୁ ସେମାନଙ୍କ ମଧ୍ୟରୁ କେତେକ ମଲେ, ଆଉ କେତେକ ଆଶ୍ରୟହୀନ ହୋଇ ଅନ୍ୟ ଆଡ଼େ ଉଡ଼ିଗଲେ। ଫଳରେ ପୋକ ସଂଖ୍ୟା ବଢ଼ିଲା। ଗୋଟିଏ କଥାରୁ ଯେ ଏତେ କଥା ଘଟିଯାଏ, ଏକଥା ଜାଣି ଦୁଇ ଭାଇ ଚୁପ୍ ରହିଲେ। ଏଥର ଅଜା ଉଠିଲେ, କହିଲେ, ଚାଲ ପିଲାଏ, ସନ୍ଧ୍ୟା ହୋଇଗଲାଣି, ଘରକୁ ଯିବା। ଏବେ ତୁମେ ଅନୁଚ୍ଛେଦ ଗୁଡ଼ିକ ପଢ଼ ଏବଂ କଠିନ ଶବ୍ଦ ଗୁଡ଼ିକୁ ବାଛି ଲେଖ। ଏହି ଶବ୍ଦ ଗୁଡ଼ିକ ଓଡ଼ିଆ ଅଭିଧାନରୁ ତାର ଅର୍ଥ ଖୋଜି ତୁମେ ପାଇପାରିବ। ଏବେ ମୁଁ କେତୋଟି କଠିନ ଶବ୍ଦ ଲେଖିଦେଇଛି, ତୁମେ ତାହା ଟିପି ନିଅ। ଖରା ନଇଁବା, ଅନିଷ୍ଟ, ଦାଉରୁ, ସ୍ୱଭାବ ବିଗିଡ଼ିଯିବା, ଜୀବନୀ ଶକ୍ତି, ମାରାତ୍ମକ। ଏ ଗୁଡ଼ିଏ ଶବ୍ଦ ମୁଁ ଲେଖିଛି। ସେହି ଶବ୍ଦର ଅର୍ଥ ଜାଣିବା ପାଇଁ ମୁଁ ତୁମକୁ ତାହା ବାକ୍ୟରେ ବ୍ୟବହାର କରିଦେଇଛି। ଖରା ନଇଁବା। ଖରା ନଇଁବାରୁ ଗାଈ ଗୋରୁ ଘରକୁ ଫେରିଲେ। ଗାଈ ଗୋରୁମାନେ ଚରି ଯାଇଥାନ୍ତି ଦିନବେଳି ଆଉ ସନ୍ଧ୍ୟାରେ ଘରକୁ ଫେରନ୍ତି। ଖରା ନଇଁବା ମାନେ ଖରା କମିଯିବା, ସୂର୍ଯ୍ୟ ଅସ୍ତ ହେବା ସମୟ। ଅନିଷ୍ଟ, ପରର ଅନିଷ୍ଟ କଲେ ନିଜର ଅନିଷ୍ଟ ହୁଏ। ମାନେ ପରର ଅନିଷ୍ଟ ଯଦି ତୁମେ କରିବ ବା କ୍ଷତି କରିବ, ତାହେଲେ ତୁମ ନିଜର କ୍ଷତି ହେବ। ଦାଉରୁ, ରୋଗ ଦାଉରୁ ଲୋକଟି ଅନେକ କଷ୍ଟ ସହିଲାଣି। ଲୋକଟିକୁ ବହୁତ ରୋଗ ହେବାରୁ ସେ ତାର ଦାଉରୁ ସେ ଅନେକ କଷ୍ଟ ସହିଲାଣି। ସ୍ୱଭାବ, ଉତ୍ତମ ସ୍ୱଭାବ ଦ୍ୱାରା ମଣିଷ ପରକୁ ଆପଣାର କରିପାରେ। ତୁମର ସ୍ୱଭାବ ଯଦି ଭଲ ଥିବ, ଉତ୍ତମ ଥିବ, ତାହେଲେ ତୁମର ଚରିତ୍ର, ସ୍ୱଭାବ ଏସବୁ ଭଲ ଥିଲେ ତୁମେ ଅନ୍ୟକୁ ଆପଣାର କରିପାରିବ, ନିଜର କରିପାରିବ। ବିଗିଡ଼ିଯିବା, ବିଗିଡ଼ିଯିବା ମାନେ ଖରାପ ହେଇଯିବା। ଦୁଷ୍ଟ ପିଲାଙ୍କ ସଙ୍ଗେ ମିଶିବାରୁ ରାମର ଚରିତ୍ର ବିଗିଡ଼ିଗଲା, ରାମ ଆହୁରି ଦୁଷ୍ଟ ହେଇଗଲା। ଜୀବନୀ ଶକ୍ତି, ମାଟିର ଉପକାରୀ ଅଣୁଜୀବ ମରିଗଲେ ମାଟିର ଜୀବନୀ ଶକ୍ତି ଚାଲିଯାଏ। ଜୀବନ ଧାରଣ କ୍ଷମତା ଯେଉଁ ଥାଏ ତାହା କମିଯାଏ। ମାରାତ୍ମକ, କରୋନା ଏକ ମାରାତ୍ମକ ରୋଗ। ଏବେ ଯେଉଁ କରୋନା ହେଇଛି, କୋଭିଡ଼-19 ବୋଲି ମଧ୍ୟ କହୁଛନ୍ତି ଇଂରାଜୀରେ, ସେ କରୋନା ଯୋଗୁଁ ଗୋଟିଏ ହେଉଛି ମାରାତ୍ମକ ରୋଗ। କାହିଁକି ମାରାତ୍ମକ? ଯେଉଁ ରୋଗ ହେଲେ ପ୍ରାଣୀର ମରିଯିବାର ସମ୍ଭାବନା ଥାଏ, ତାକୁ ମାରାତ୍ମକ ରୋଗ ବୋଲି କୁହାଯାଏ। ବିଷ ସେହିପରି ମାରାତ୍ମକ ବିଷ, ଜଣେ ମରିଯିବ ସେହି ବିଷ ଖାଇଦେଲେ, ତାର ନାଁ ହେଲା ମାରାତ୍ମକ ବିଷ। ତାହେଲେ ଅର୍ଥ ଜାଣିଲ। ଏବେ ଆମେ ଏହି ଅନୁଚ୍ଛେଦ ଗୁଡ଼ିକର ଅର୍ଥ ଜାଣିବା। ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ ଯେ ବାପୁ ଓ ଦୀପୁ ଦୁଇ ଭାଇ ତାଙ୍କ ମଉସାଙ୍କ ଘରକୁ ଛୁଟିରେ ବୁଲିବାକୁ ଯାଇଥିଲେ। ତାଙ୍କ ମଉସାଙ୍କ ଘର ଗୋଟିଏ ମଫସଲ ଅଞ୍ଚଳରେ, ଆଉ ମଉସାଙ୍କ ବାପା ଜଣେ ପାକଲା ବୁଢ଼ା ଥିଲେ। ତାଙ୍କୁ 80 ବର୍ଷ ହେଇଥାଏ ପ୍ରାୟ। ସେ ବାଡ଼ିପଟ ବଗିଚାରେ କାମ କରୁଥିଲେ। ସେତିକି ବେଳେ ଦୁଇ ଭାଇ ମଉସାଙ୍କ ଘରେ ପହଞ୍ଚିଲେ। ସେମାନେ ଦେଖିଲେ ମଉସାଙ୍କ ବାପା ଅଜା ବାଡ଼ିପଟ ବଗିଚାରେ କାମ କରୁଛନ୍ତି। ତାଙ୍କ ବାଡ଼ିରେ କେତେ ପ୍ରକାର ଫୁଲ ଗଛ, କେତେ ପ୍ରକାର ଫଳ ଗଛ ଏବଂ ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଇଛି। ଆଉ ମଉସାଙ୍କ ବାପା ମାଟି ହାଣୁଥାନ୍ତି, ଘାସ ବାଛୁଥାନ୍ତି ଆଉ ଗଛ ମୂଳେ ପାଣି ଦେଉଥାନ୍ତି। ଏହା ଦେଖି ଭାଇ ଦ୍ୱୟ ସେମାନେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଏପରି ବୁଢ଼ା ବୟସରେ ମଧ୍ୟ ସେ କେତେ ପରିଶ୍ରମ କରୁଛନ୍ତି ବୋଲି ଭାବିଲେ। ତାପରେ ମଉସାଙ୍କୁ ସେମାନେ ପ୍ରଶ୍ନ କରିଥିଲେ ଯେ ଆପଣ ଏ ବୟସରେ ଏତେ ପରିଶ୍ରମ କାହିଁକି କରୁଛନ୍ତି? ତାପରେ ଅଜା ତାଙ୍କୁ ଘରକୁ ଡାକିନେଲେ ଆଉ ସବୁ ବିଷୟରେ କହିଲେ। ତାପରେ ଯେମିତି ସନ୍ଧ୍ୟା ସମୟ ହେଲା, ଖରା ଟିକିଏ ନଇଁଲା, ମାନେ ସନ୍ଧ୍ୟା ହେବା ପୂର୍ବ ସମୟ, ସେହି ସମୟରେ ସେମାନେ ପୁଣି ବଗିଚାକୁ କାମ କରିବା ପାଇଁ ମଉସାଙ୍କ ବାପାଙ୍କ ସହିତ ବଗିଚାକୁ ଗଲେ। ସେଠାରେ ଅଜା ପୁଣି ସେହି ପରିଶ୍ରମ କଲେ।
ତାହା ଦେଖି ପିଲାମାନେ ପ୍ରଶ୍ନ କରିଥିଲେ ଯେ ଆପଣ ଏ ବୃଦ୍ଧ ବୟସରେ କିପରି ଏତେ କାମ କରିପାରୁଛନ୍ତି? ତାପରେ ଅଜା ତାଙ୍କୁ କହିଥିଲେ ଯେ ମୁଁ ପ୍ରତିଦିନ ଏହି ବଗିଚାରେ କାମ କରେ। ଆଉ ପିଲାମାନେ କହିଲେ ଯେ ଆପଣ ଏହି ବଗିଚାରେ କ'ଣ ସାର ଦେଉଛନ୍ତି ଯେ ଏତେ ଫଳ ହେଇଛି, ଏତେ ଫୁଲ ହେଇଛି? ତାପରେ ଅଜା କହିଲେ ଯେ ମୁଁ ଆମ ବଗିଚାରେ ସାର ଦିଏ ନାହିଁ, ଦିଏ କମ୍ପୋଷ୍ଟ ଖତ, ପିଡ଼ିଆ ଏଇସବୁ ମୁଁ ଦେଇଥାଏ। ଆଉ ଏବେ କ'ଣ ହେଉଛି, ରାସାୟନିକ ସାର ମାଟିରେ ଦିଆହେଉଛି, ତେଣୁ ଫସଲ ଭଲ ହେଉଛି, ଫସଲ ଭଲ ହେଉଛି, କିନ୍ତୁ ଜମିର ଉର୍ବର ଶକ୍ତି କମି। ଅଜା ତାଙ୍କର ଗୋଟିଏ ଅଙ୍ଗେ ନିଭାଇଥିବା କଥା କହିଥିଲେ ଯେ ନଈକୂଳିଆ ଗାଁଟିରେ ଥରେ ବାତ୍ୟା ହେଇଥିଲା। ବାତ୍ୟା ହେବାରୁ ଗଛ ସବୁ ଭାଙ୍ଗି ଯାଇଥିଲା, ଘରଦ୍ୱାର ଭାଙ୍ଗି ଯାଇଥିଲା, ଆଉ କ୍ଷେତ ବାଡ଼ିରେ ପୋକ ଭର୍ତ୍ତି ହୋଇଯାଇଥିଲା। ପୋକ ଦାଉରୁ ଫସଲ ରକ୍ଷା କରିବା ପାଇଁ ଚାଷୀମାନେ ମନ ଇଚ୍ଛା ପୋକମରା ଔଷଧ ଦେଲେ। ତାପରେ ବାପୁ କହିଲା, ସେ ତ ପୋକମରା ଔଷଧ, ଆଉ ତାକୁ ଦେଲେ କ'ଣ କ୍ଷତି ଅଛି? ତାପରେ ଅଜା କହିଥିଲେ ଯେ ତାହା ଔଷଧ, ପୋକମରା ଔଷଧ, କିନ୍ତୁ ତାହା ଏକ ବିଷ, ମାରାତ୍ମକ ବିଷ। ତାହା ଜମିରେ ଦେଲେ ଜମିରେ କିଛି ପରିମାଣରେ ବିଷ ରହିଯାଉଛି ଖାଦ୍ୟରେ, ଆଉ ଆମର ସେହି ଖାଦ୍ୟ ଆମକୁ ଅନିଷ୍ଟ କରୁଛି। ତାପରେ ସେମାନେ କହିଲେ ଯେ ବାତ୍ୟା ତ ହେଲା, ଆଉ ଫସଲରେ କେମିତି ପୋକ ହେଲା? ତାପରେ ଅଜା କହିଥିଲେ ଯେ ବାତ୍ୟା ହେବା ଫଳରେ ଗଛ ଖୁଣ୍ଟ ସବୁ ଭାଙ୍ଗିଯିବା ଫଳରେ ଚଢ଼େଇମାନେ ଆଉ ଗଛରେ ବସିପାରିଲେ ନାହିଁ। ଚଢ଼େଇମାନେ ଥିଲେ କ'ଣ କରନ୍ତି, ସେମାନେ ସେହି ପୋକ ଗୁଡ଼ିକ ଖାଇଯାଆନ୍ତି। ତେଣୁ ପୋକ ଦାଉରୁ ଗଛ ରକ୍ଷା ପାଇଥାଏ। ତେଣୁ ଅଧିକ ପୋକ ହେଇଯିବାରୁ ସେମାନଙ୍କୁ ପୋକମରା ଔଷଧ ଦେବାକୁ ପଡ଼ିଲା। ପୋକମରା ଔଷଧ ଦେବା ଦ୍ୱାରା ମାଟି ଉର୍ବର ଶକ୍ତି ହରାଇଲା। ମାଟି କାହିଁକି ଉର୍ବର ଶକ୍ତି ହରାଏ? ମାଟିରେ ଯେତେବେଳେ ବିଷ ପଡ଼େ, ସେ ମାଟିରେ ଆମର ବନ୍ଧୁ ହେଉଛି ଜିଆ, କୃଷକର ବନ୍ଧୁ, ସିଏ ମରିଯାଏ। ଆଉ ବିଭିନ୍ନ ଅଣୁଜୀବ ଯାହା ମାଟିକୁ ହାଲୁକା କରନ୍ତି, ଫସଫସିଆ କରନ୍ତି, ସେମାନେ ମରିଯାଆନ୍ତି। ତେଣୁ ମାଟି ଆଉ ଫସଫସିଆ ହୁଏ ନାହିଁ। ହେବା ନ ହେବା ଫଳରେ କ'ଣ ହୁଏ? ମାଟିର ଉର୍ବର ଶକ୍ତି ହ୍ରାସ ପାଏ। ଆଉ ମାଟିରୁ ଜିଆ ଯଦି ମରିଯିବ, ତାହେଲେ ମାଟିର ଜୀବନୀ ଶକ୍ତି ଚାଲିଯାଏ, ଆଉ ସେପରି ଫଳ ଦିଏ ନାହିଁ। ଆଉ ପୁଣି ସାର ଦେଲେ ଯାଇ ସେ ଗଛ ଭଲ ବଢ଼ିବ। ତେଣୁ ତାକୁ ଆଉ ମାଟି ବିଗିଡ଼ିଗଲା ବୋଲି କୁହାଯାଇଛି। ସେଇ ସାରର ପ୍ରଭାବରେ ମାଟି ଆଉ ବିନା ସାରରେ ଗଛ ଦିଏ ନାହିଁ। ତେଣୁ ମାଟିକୁ ମଣିଷ ସାର ଦେଇ ଦେଇ, ସାର ଦେଇ ଦେଇ ତାର ସ୍ୱଭାବଟା ନଷ୍ଟ କରିଦେଇଛି ବୋଲି ଏହି ପ୍ରସଙ୍ଗରେ ଲେଖକ କହିଛନ୍ତି। ଆଉ ମାଟି ବିଗିଡ଼ିଗଲା ବୋଲି କହିଛନ୍ତି। ତୁମେମାନେ ମଧ୍ୟ ତୁମର ମା ବାପା ଯଦି ତୁମକୁ କୌଣସି ସାଧାରଣ ଜିନିଷ ପାଇଁ ତୁମକୁ ପଇସା ଦେବେ ବା ବେଶୀ ସ୍ନେହରେ ସେମାନେ ତୁମେ ଯାହା କହିବ ତାହା କରିବେ, ତାହେଲେ ତୁମକୁ ଯେତେବେଳେ ସେମାନେ ମନା କରିବେ ତୁମେ ଆଉ ମାନିବ ନାହିଁ। କାହିଁକି? ତୁମେ ବିଗିଡ଼ି ଯାଇଥିବ ସେତେବେଳେ, ତେଣୁ ମାନିବ ନାହିଁ। ଠିକ୍ ମାଟି ମଧ୍ୟ ସେହିପରି ବିଗିଡ଼ି ଯାଇଛି ବୋଲି ଲେଖକ ଲେଖିଛନ୍ତି। ତାପରେ ସେ ବାପୁ ଆଉ ଦୀପୁ ଅଜାଙ୍କୁ କହିଥିଲେ ଯେ ଆପଣ ସେଇ ସାର କାହିଁକି ବ୍ୟବହାର କରୁନାହାନ୍ତି? ତାପରେ ଅଜା ଜୋରରେ କହିଲେ ଯେ ନା ନା, ମୁଁ ସେସବୁ ବ୍ୟବହାର କରେ ନାହିଁ, ଆଉ ପ୍ରାକୃତିକ ସାର ମୁଁ ବ୍ୟବହାର କରେ। ପ୍ରାକୃତିକ ସାର କ'ଣ? ପିଡ଼ିଆ, ଗୋବର ଖତ, କମ୍ପୋଷ୍ଟ ଖତ, ଏସବୁ ହେଉଛି ପ୍ରାକୃତିକ ସାର। ଆଉ ରାସାୟନିକ ସାର ଯାହା ବଜାରରେ ମିଳେ କୃତ୍ରିମ ସାର, ତାହା ଦେଲେ ଆମ ଦେହକୁ ବିଷ ଆକାରରେ ଖାଦ୍ୟରେ ମିଶି ଯାଉଛି, ଆମେ ଜାଣିପାରୁନାହିଁ। ତାହା ଭବିଷ୍ୟତରେ ଆମର ଦେହ କ୍ଷତି କରୁଛି। ତେଣୁ ବିଭିନ୍ନ ରୋଗ ଆମକୁ ଆକ୍ରମଣ କରୁଛି। ତାପରେ ଅଜା ପିଲାମାନଙ୍କୁ କହିଲେ, ଚାଲ ସନ୍ଧ୍ୟା ହେଇଗଲାଣି, ଘରକୁ ଯିବା। କିଛି ସମୟ ସେମାନେ ବଗିଚାରେ ରହି ଘରକୁ ଯାଇଥିଲେ। ତାହେଲେ ଆଜି ତୁମର ପ୍ରସଙ୍ଗଟି ସରିଲା। ଆଜି ତୁମ ପାଇଁ କାମ ହେଲା, ପ୍ରସଙ୍ଗଟିକୁ ତୁମେ ବାରମ୍ବାର ପଢ଼ିବ, ଆଉ ପ୍ରସଙ୍ଗଟି ନ ଦେଖି ତୁମେ କ'ଣ ଲେଖା ହେଇଛି ସେ ବିଷୟରେ ତୁମେ 10-15 ଧାଡ଼ି ଲେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।